ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଖରାଦିନେ ଏକ ଘରୋଇ ଫେସିଆଲ ବିଷୟରେ ବତେଇବି, ଯାହାକୁ ବ୍ୟବହାର କରି ଆପଣମାନଙ୍କର ତ୍ୱଚା ବହୁତ ସୁନ୍ଦର ଦେଖାଯିବ। ତାହେଲେ ବନ୍ଧୁଗଣ, ଏଇ ଫେସିଆଲଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଘି କୁଆଁରୀର ଫେସିଆଲ ଆପଣମାନେ ଘରେ କିପରି ଅତି ସହଜ ଭାବରେ କରି ଆପଣଙ୍କ ତ୍ୱଚାକୁ ସୁନ୍ଦର କରିପାରିବେ, ତାହା ବିଷୟରେ ବତେଇବି। ଆଜି ମୁଁ ଏଇଥିରେ ଚାରୋଟି ଷ୍ଟେପ୍ ବତେଇବି, ଯାହାକୁ ଆପଣମାନେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଏବଂ ଆପଣମାନେ ଦେଖିବେ ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ହୋଇଯିବ। ପ୍ରଥମରେ ହେଲା, ଆପଣମାନେ କିଛି ଘି କୁଆଁରୀ ରସକୁ ନେବେ ଏବଂ ସେଥିରେ କିଛି ମହୁକୁ ଏବଂ ଗୋଲାପ ଜଳକୁ ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ତାକୁ ଯଦି ମୁହଁରେ ଲଗାଇ କିଛି ସମୟ ରଖି ତାପରେ ସଫା କରୁଥାନ୍ତି, ପ୍ରଥମରେ ସଫା କରିବା ଦ୍ୱାରା ଆପଣଙ୍କର ମୁହଁରୁ ସବୁ ତେଲିଆ ଯୁକ୍ତ ମଇଳା ବାହାରି ଯାଇଥାଏ ଏବଂ ସବୁ ମଇଳା ବାହାରି ଆପଣଙ୍କ ତ୍ୱଚା ବହୁତ ସଫା ହୋଇଯାଇଥାଏ। ସେହିପରି ଦ୍ୱିତୀୟରେ ଆପଣମାନେ କିଛି ଘି କୁଆଁରୀ ରସରେ ଆପଣ କିଛି ଅରୁଆ ଚାଉଳ ଗୁଣ୍ଡକୁ ମିଶାଇ ବା ଚାଉଳ ଗୁଣ୍ଡକୁ ମିଶାଇ ଭଲ ଭାବରେ ପେଷ୍ଟ କରି ତାକୁ ମୁହଁରେ ଲଗାଇ କିଛି ସମୟ ସ୍କ୍ରବ୍ କରି ତାପରେ ଛାଡ଼ି ତାପରେ ମୁହଁ ଧୋଉଥାନ୍ତି, ତାହେଲେ ଆପଣଙ୍କର ହ୍ୱାଇଟ୍ ହେଡ୍ସ ଏବଂ ବ୍ଲାକ୍ ହେଡ୍ସ ସବୁ ବାହାରି ଯାଇଥାଏ ଏବଂ ଆପଣଙ୍କର ତ୍ୱଚା ବହୁତ ସଫା ହୋଇଯାଇଥାଏ। ସେହିପରି ତୃତୀୟରେ ଆପଣମାନେ କିଛି ଆଲୋଭେରା ଜେଲରେ କିଛି ଦହି ଏବଂ କିଛି ମହୁକୁ ମିଶାଇ ତାକୁ କିଛି ସମୟ ପାଇଁ ମୁହଁରେ ମସାଜ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ତ୍ୱଚାର ରୋମ ଛିଦ୍ର ବନ୍ଦ ହୋଇଯାଇଥାଏ ଏବଂ ଆପଣଙ୍କର ତ୍ୱଚା ବହୁତ ନରମ ହେବାକୁ ଲାଗିଥାଏ। ସେହିପରି ଚତୁର୍ଥରେ ଆପଣମାନେ କିଛି ଆଲୋଭେରା ଜେଲ୍ ବା ରସରେ କିଛି ମୁଲତାନୀ ମାଟି କିମ୍ବା ଚନ୍ଦନ ପାଉଡ଼ରକୁ ମିଶାଇ ଏକତ୍ର ଭଲ ଭାବରେ ଫେଣ୍ଟି ତାକୁ ତ୍ୱଚାରେ ଲଗାଇ ତାକୁ 15ରୁ 20 ମିନିଟ୍ ଛାଡ଼ିବା ଦ୍ୱାରା ଆପଣଙ୍କର ତ୍ୱଚା ବହୁତ ଥଣ୍ଡା ଲାଗିଥାଏ ଏବଂ ଆପଣଙ୍କର ତ୍ୱଚାରେ ଥିବା ବିଭିନ୍ନ ବ୍ରଣ ସମସ୍ୟା ଏବଂ ବିଭିନ୍ନ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ଏହି ଫେସିଆଲକୁ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ଏଇ ଚାରୋଟି ଷ୍ଟେପ୍ କରିବା ଦ୍ୱାରା ଆପଣ ସପ୍ତାହକୁ ଗୋଟିଏ ଥର କିମ୍ବା 15 ଦିନରେ ଥରେ କରିପାରିବେ। ଏଇ ଚାରୋଟି ଷ୍ଟେପ୍ କରିବା ଦ୍ୱାରା ଆପଣଙ୍କର ତ୍ୱଚାରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଖରାଦିନର ଏକ ଘରୋଇ ଫେସିଆଲ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।